ଦେଖନ୍ତୁ କେତେ ପିସ୍ ହେଇଛି ତମର।
ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଲାଷ୍ଟକୁ ଦେଖନ୍ତୁ କୁକୁଡ଼ା।
ତ ହାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ
क्या क्या कहना क्या चाह रहे हैं भाई आप?
ନୂଆ ଗୋଟେ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମର ଚିକେନ୍ ହେବ, ରୋଷେଇ ଚାଲିଛି ଚିକେନ୍ ପାଇଁ। ତ ଚାଲିଛି ଦେଖିବା ରୋଷେଇଟା।
ପିଆଜ ଛଡ଼େଇ ଚୋପା।
ଆମର ଚିକେନ୍ ପାଇଁ ଆରମ୍ଭ ହେଇଯାଇଛି ପିଆଜ କଟାକଟି। ପିଆଜ ଚାଲିଛି, ଏକାଥରେ ଚାରି ଜଣ ଲାଗିଯାଇଛନ୍ତି ପିଆଜ କଟାକଟି ପାଇଁ। ଜଲ୍ଦି ସରିବ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ जल्दी।
ସେ ତ ରସୁଣ ଛଡ଼େଇ ଜଣା ନାହିଁ ଭାଇଙ୍କୁ, ରସୁଣ ଛଡ଼େଇ ଜଣା ନାହିଁ। ରସୁଣ ଛଡ଼େଇବା ଶିକ୍ଷା ଚାଲିଛି। କେମିତି ଛଡ଼ା ହଉଛି ଶିକ୍ଷା ଦୋକାନରେ?
ରସୁଣଟାକୁ ତାକୁ କୁହାହେଲା ଏମିତି ଗୋଟେ ଗୋଟେ ଭାଙ୍ଗିକି ତାକୁ ଥୋଇବୁ, ସେ ଡାଇରେକ୍ଟ ଏମିତି ମେଞ୍ଚାଏ କରିକି।
गजब बेइज्जती है।
କେତେ ବେଜତି। ରସୁଣ ଛଡ଼େଇବା ତାକୁ ଶିକ୍ଷା ହେଇଯାଇଛି, ତ ସେ ଛଡ଼ଉଛନ୍ତି। ତ ଚାଲୁ ରସୁଣ ଛଡ଼େଇବା। ତମର ୟାଙ୍କର ପିଆଜ କଟା ସରିପାରିଲାନି, ୟାଙ୍କର ପିଆଜ କଟା ସରିପାରିଲାନି। ଜଲ୍ଦି ସାର ପିଆଜ।
ତେଜ ପଇଛି ଢୋ ରଖିବା ପାଇଁ, ରଖା ନା ନାଇଁ ତ ତପୁ
ଏଠି ଯେନା ଆମର ଚୁଲିଟା ଆରମ୍ଭ, ଏ ଚୁଲିରେ ନିଆଁ ଲଗା ଯାଇଯାଇଛି, ଆରମ୍ଭ ହେଇଯାଇଛି ରୋଷେଇ। ତ ଏବେ ଯାଉଛି ଆମେ ତେଲଟା ଦିଅ, ତେଲ ପାଖରେ ଛାଡ଼ିକି।
ମୁଁ କଣ କରିବି ଆଉ?
ତେଲ।
ନଖ ନାହିଁ, ମୁଁ କଣ କରିବି ଆଉ?
ଆଉ ଗୋଟେ କଣ, ଆଉ ଗୋଟେ କଣ ରେ, ଆଉ ଗୋଟେ କଣ? ଆରେ ଗୋଟା ମସଲା କୋଉଟା? ଏଇଟା ଗୋଟା ମସଲା କୋଉଟା ବିଷ୍ଣୁ? ଗୋଟା ମସଲା କୋଉଟା?
ଅଦା ରସୁଣ ପେଷ୍ଟ।
ଗୋଟା ମସଲା ଏବେ ନେଇକି ଚାଲ, ନିଅ ରୋଷେଇଆ। ଆମର ଗୋଟା ମସଲା ନେଇକି ଯାଇଛନ୍ତି।
ସବୁ ମିକ୍ସ ଏଇଟା।
ଏଇଟା କଣ ହବ? ଏଇଟା କଣ ହବ?
ଏଇଟା ତେଲ ଛୁଙ୍କ ଦିଆ।
ଆଉ ମୁଁ ଜାଣିଛି, ମତେ କହନି।
कैसी अपमानजनक बातें कर रहा है लड़का ये।
ତ ଚାଲୁ, ଆମର ତେଲଟା ପଡ଼ିବ। ତେଲଟା ଟିକେ ପାଣିଟା, ସରି, ସେ କଡ଼େଇଟା ଗରମ ହେଇଯାଉ। ଏ କଡ଼େଇଟା ଖାଲି ଡବଲ ହରିଣ ସୋରିଷ ତେଲ।
ଡବଲ ହରିଣ।
ତେଲଟା ପଡ଼ିଯାଇଛି।
ଆଗକୁ ଯାଅ ଭାଇ, ଆଗକୁ ଯାଅ ଭାଇ, କହିଲି କଣ ଭୁଲ?
ଏ ଆକୁଟା।
ପିଆଜଟା ଆସିଛି ହେରି।
ହଁ, ଆଇଛି।
ସବୁ ମସଲା ମସଲି ପଳେଇଛି ପାଖକୁ, ରୋଷେଇଆ ଖାଲି ଷ୍ଟାର୍ଟ କରିବେ। ଆମର ତେଲ କଡ଼େଇରେ ବସି ସାରିଛି, ଟିକେ ଗରମ ହେଲା ପରେ ତାର କ'ଣ ପକେଇବେ ସେ ରୋଷେଇଆ। ତେଲ ଗରମ ହେଲା ପରେ କ'ଣ ପଡ଼ିବ?
ଗୋଟା ମସଲା।
ଇଏ ହେଲେ ପୁରା ଭଲ ଲାଗିବ। ଇଏ କଣ କରିଲୁ, ୟା ସାଙ୍ଗରେ ରହିବନି, ମିଶିବନି।
ତ ଏଠି ତ ଆମର ରସୁଣ ପେଷ୍ଟ ସରିଯାଇଛି, ଛଡ଼ିଆ ସରିଯାଇଥିଲା। ରସୁଣ ପେଷ୍ଟ ବି ସରି ନା ସରିନି? ଅଛି ଆଉ ଟିକେ, ତ ଆଉ ଟିକେ ଅଛି। ତ ଚାଲନ୍ତୁ ଦେଖିବା। ତ ପିଆଜ ପକେଇବାର ସମୟ ପଳେଇ ଆସିଯାଇଛି। ପିଆଜ ପକେଇବା ଚାଲିଛି। ବାସ୍ନା ବି ନାକରେ ବାଜୁଛି ତେଲର। ସବୁ ତ ପ୍ରକାର ଛାଣିବ। ଆଖି କଣ ପଡୁଛି କିରେ?
ସୋରିଷ ତେଲ।
ପିଆଜ ଟିକେ ଘଣ୍ଟା ହବ, ନାଲି ପଇଲା ପର୍ଯ୍ୟନ୍ତ ଅପେକ୍ଷା ହବ। ତ ଚାଲୁ ଘଣ୍ଟା।
ହଁ।
ରସୁଣ ଦେଖିଲ ରୋଷେଇଆ?
ହଁ।
ରହିଥା ରହିଥା, ଦାଡ଼ିକି ଦେଖୁନା, ନେଇକି ପଳେଇ ଯାଉ ସାଙ୍ଗିନା। ରସୁଣ ହେଇଯାଇଛି। ଇଏ କଣ କରୁଛନ୍ତି? ସମସ୍ତେ ରୋଷେଇରେ ବ୍ୟସ୍ତ ଅଛନ୍ତି। ବାବୁ ଆମର ଫ୍ରି ଫାୟାର ଖେଳୁଛନ୍ତି। ତ ଆପଣମାନେ ୟାଙ୍କୁ ବି ଦେଖି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.
ଜମା ଲାଇକ୍
କଣ କହୁଛନ୍ତି କୁହନ୍ତୁ, କୁହନ୍ତୁ, କୁହନ୍ତୁ। କହୁନାହାନ୍ତି ଆଉ। ଏଣ୍ଡୁଅ ଭଳିଆ ଉପରକୁ ଅନଉଛନ୍ତି। ଏଣ୍ଡୁଅ ଭଳିଆ ଉପରକୁ ଅନଉଛନ୍ତି।
ପିସ୍ ଆସିବନି ଭଲ।
ଜାଳ ଆମର ପଳେଇ ଯାଇଛି, କଷା କରି ଚାଲିଛି, ଚାଲୁଥାଉ। ଏବେ ଆମର ବୁଲି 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 ବୁଲିକି ଆମର ଅଦା ପାଖକୁ ପଳେଇ ଆସିଲେ। ଏ ବାବୁ ଆମର ପିଆଜ କାଟିଲେ, ରସୁଣ କାଟିଲେ, ଅଦା ବି କଟା ଚାଲିଛନ୍ତି। ଓ ଭାଇ ସାହେବ, ଚେନ୍ ଗୋଟେ ପାଖରେ ପକେଇ ଦେଇଛନ୍ତି। ଆଉ ଜିତୁ ବାବୁ ଆମର କ'ଣ ଗୋଟଉଛନ୍ତି ଜାଣିପାରୁନାହାନ୍ତି। କ'ଣ ଗୋଟଉଛ?
ଆଉ ଲଙ୍କା ଏଠି ପଡ଼ିଛି ବୋଲି ସେ ଗୋଟଉଛନ୍ତି ସତରେ। ଓ ତଳୁଆ ତଳୁଆରେ ସେ ଦୌଡ଼ିକି ପଳେଇ ଯାଇଛନ୍ତି ରୋଷେଇଙ୍କ ପାଖକୁ।
ଏମିତି ବେସର ହେଇଯିବ।
ହଉ, ତରକାରୀ ଗୁଳେଇ ଖାଇବୁ ନା ଆଳୁରେ?
ଫାଳେଇ ଦେ।
ତ ଦିଟା ରୋଷେଇଆ ଏଠି ବାଡ଼ା ଛିଟା ହେଇଗଲେଣି ଚିକେନ କରିବେ ବୋଲି। ଦେଖିବା ଚିକେନଟା କେମିତି ହଉଛି, ମସଲାଟା କେମିତି ହଉଛି।
କହୁଛି ଆଳୁ ଘଣ୍ଟା ହବ ବେସର ଟାଇପ ର, ମୁଁ କହୁଛି ଗୋଟା ହବ ଚିକେନ ଭଲ।
ତ ଆପଣମାନେ କମେଣ୍ଟ କରନ୍ତୁ, ରୋଷେଇରେ ଚିକେନରେ ଆଳୁଟା ଗୋଟା ହବ ନା କଞ୍ଚା ରହିବ ନା କଣ ରହିବ?
ଏ ଗୋଟା ରହିଲେ କହିବେ ପିଲା କହିବେ ସିଝିନି।
ତାଙ୍କୁ କହିଥିଲା ଆଳୁ କାଟିବାକୁ, ଇଏ ଆଳୁ ନ କାଟିକି ଆସି ଗେମ୍ ଖେଳୁଛନ୍ତି। ଦେଖିବେ, ଫ୍ରି ଫାୟାର ଗେମ୍ ଖେଳୁଛନ୍ତି।
ଆଉ କର, ଆଉ କର, ଆଉ ପାଣିଆ କରିକି ଗୁଣ୍ଡ।
ତ ଅଦାକୁ ବାବୁ ସାର୍ ଆମର ଗୁଣ୍ଡ କରିପାରି ନାହାନ୍ତି, ଏତେ ତ ଆଉ ଥରେ ଚଲେଇଛନ୍ତି। ପୁରା ପେଷ୍ଟ କର ନା ସେତିକି?
ନାଇଁ।
ତ ଏ ସହିତ ଆମର ଟମାଟର କ'ଣ ଏଟା? ଟମାଟୋ।
ଟମାଟୋ ପେଷ୍ଟ।
ଟମାଟୋ ପେଷ୍ଟ ଏବେ ପଡ଼ିଯାଇଛି। ଦେଖିବା, ଘାଣ୍ଟି ଦିଅ, ଟିକେ ଘାଣ୍ଟି ଦିଅ। ରୋଷେଇଆ ସବୁ କହି କହିକି ରୋଷେଇ କରୁଛନ୍ତି। ସେ ତ ତାଙ୍କ ରୋଷେଇଆଟା ଲାଷ୍ଟକୁ ଜଣା ପଡ଼ିବ ରୋଷେଇର ଟେଷ୍ଟ କ'ଣ ହେଇଛି, ରେଜଲ୍ଟ କ'ଣ ହେଇଛି। ଯେତେ କହିଲା ପରେ ବି ସେ ତାଙ୍କ ଫ୍ରି ଫାୟାର ଗେମ୍କୁ ଛାଡ଼ି ପାରୁନାହାନ୍ତି। ଏତେ ପସନ୍ଦରେ ଅଛନ୍ତି ଯେ ଖାଲି ହେଡ଼ସଟ୍ ଉପରେ ହେଡ଼ସଟ୍ ମାରିଛନ୍ତି। ଜଣ ଗୋଟେ ପ୍ରକାର ହ୍ୟାକର, କିନ୍ତୁ ସବୁଥର ହାରି ଯାଉଛନ୍ତି। ନିଜେ ବି ହସୁଛନ୍ତି। ତାକୁ ଦିଆହେଇଥିଲା ଆମର ରସୁଣ ଆଉ ଅଦାକୁ ମିଶେଇବାକୁ, ସେ ପୁରା ଚୁଡ଼ା ଆଶା ନେଇଯାଇଛନ୍ତି। ଚୁଡ଼ା ଆଶା କରି ନେଇକି ପଳେଇ ଯାଇଛନ୍ତି। ଏବେ ହେଇଗଲା, ତାକୁ କୁହନ୍ତୁ କ'ଣ ପକଉଛନ୍ତି।
ଅଦା ରସୁଣ ପେଷ୍ଟ।
ହଁ ଭାଇ, ଏ ସରି, ହଁ ରୋଷେଇଆ ଭାଇ।
ହାତରେ କରିଦଉନୁ।
ଡଙ୍କିଟା ତଳେ ଥଉନୁ।
ତୁ କର ଏଇଟା।
କର ବା, ତୁ ଗୋଟିଏ ହାତ ଦି ଜଣ
ହାତରେ କରିଦଉନୁ।
କିଛି ପାଚିନି, ଖାଲି ସାଙ୍ଗେ ସାଙ୍ଗେ କରିଦଉ।
ଆଳୁ କାଟି ତ କହିଥିଲା। ହଁ, ହେଇ ତା ଆଳୁ କାଟି ଆଳୁ କାଟି ଆସିବନି?
ଆସେନି କହିଲି ଥରେ। ସେ ଦେବେ ପରା କହିଲା କାଟିବ ବୋଲି।
ତୋ ନାଁ ଦେବୁ ଏଇ। ତ ଏଥିରେ ମସଲା ସବୁ କ'ଣ ଅଛି ଦେଖିଦେବା। ଫାର୍ଷ୍ଟରେ ଆମର ଅଛି ରୁଚି ଗୁଣ୍ଡା, ତାପରେ ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା,
ରୁଚି ଗୁଣ୍ଡା। ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା, ଏଇଟା ଗରମ ମସଲା, ଏଇଟା ଟଙ୍କିଆ ଲଙ୍କା ଗୁଣ୍ଡା, ତାପରେ ଏଇଟା କାଶ୍ମୀର ଚିଲି।
ଗରମ ମସଲା, ଲଙ୍କା ଗୁଣ୍ଡା, କଟା?
କାଶ୍ମୀରୀ ଚିଲି।
କାଶ୍ମୀର ଚିଲି। ଲାଜ ପଡୁଛି ଭାଇଙ୍କୁ। ଟିକେ ଅଭାବ ହେଇଛି, ପାଣିର ଟିକେ ଅଭାବ ହେଇଛି, ତ ପାଣି ପଡୁଛି। ପାଣିଟା ପଇଲା, କ'ଣ ପାଇଁ ପାଣିଟା ପଇଲା?
ମସଲାଟା ଲାଗିଯାଇଛି, ଆଉ ଟିକେ ଦେଇଦେ।
ଆଉ ଟିକେ ପାଣି ଦେଇଦିଅ, ମସଲା ଲାଗିଯାଉଛି ତ।
ଆଉ ଟିକେ ହାଲକେଇ ଦେଇଦେ ଡଙ୍କିରେ। ଆଚ୍ଛା ଆଚ୍ଛା, ପଡ଼ିବ।
ଏବେ ତ ଲୁଣ ପାଳି ହେଇଛି, ଲୁଣ ଟିକେ ପକେଇ ଦିଅନ୍ତୁ।
ଆଉ ଟିକେ ପକେଇ।
ଏଠି କ'ଣ ହଳଦୀ?
ହଁ, ନା, ଆଉ ଫାଳା।
ହଳଦୀ ବି ସରିଯାଇଛି।
ଏ ତୁ ଚିହ୍ନୁ ମସଲା।
ମସଲା ଚିର, ମସଲା ଚିର, ସବୁ ମସଲା। ଆଳୁ ଛୁରୀଟାକୁ ପକଟିଆ ପକେଇଛନ୍ତି, ଆମେ ସହିତ ନେଇଯିବୁ। ତ ସେ ତ ଇଏ ବି ସବୁ କାଟିବନି, ଆଳୁଟା ବି କାଟି ସାରିଲେଣି ନା କାଟି ଚାଲିଛି? କାଟିଦିଅ କହୁଛନ୍ତି।
ଚିନି ଟିକେ ଦିପେ ହାଲକେଇକି ଆଣିବୁ ତ।
ଯାଉନୁ ବା ଆଣିବୁ। ଏ ତ ଆଳୁ କଟା ଚାଲିଛି।
କିଏ ଲାଗିଯିବ।
ତ ଚିନି ଆମର ପଳେଇ ଯାଇଛି, ଚିନି ଆମର ପଡୁଛି, ଚିନି ପଡିଗଲା।
ହଁ, ନାଇଁ।
ନାଇଁ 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 ନାଇଁ, ଚିନି ମତେ ଟିକେ ଦେଇଦିଅ ହାତକୁ। ଏ ତ ଚିନିଟା ଖାଇଦବା।
बड़ा हरामी हो बेटा।
ଆଉ ତୋ ଟର୍ଚଟା ମାରି।
ମସଲା କଟା ସରି ପାଇଲାଣି, କେତେ ସମୟ ଲାଗୁଛି ଆ ବର୍ଷା କାଟିବାକୁ?
ମଝିରୁ କାଟିଲୁ, ସେ ଲାଖି ରହିଯିବ।
ମସଲା ବି ସେ ନିଜେ କାଟୁଛନ୍ତି, ଦେଖିପାରିବେ।
ନାଇଁ, ତା ଦେହରେ କିଛି।
ମସଲା ସବୁ ପଡୁଛି, ସବୁ ମସଲା ପଡିଗଲା, ଦିଟା ମସଲା ପଡିଛି, ଆଉ ବାକି ସବୁ ମସଲା ଅଛି। ଇଏ ଭାଇ ଆମର
ଖାଲି ଡାଲଚିନି ଗୁଣ୍ଡାଟା ରଖିଦେଇକି ଆଉ ସବୁ ପକା।
ହାତ କାଟିବୁ। ତ ସବୁ ତ ମସଲା ସେ କାଟିକି ଧରୁଛନ୍ତି ଗୋଟେ
ଟିକେ ଟିକେ କାଟିଛ ତମେ।
କାଟ ଭଲ କାଟ।
ଏଇଟା ଗୋଟେ ଆପଣ ମୁଁ କାଟି ଯାଉଛି, କାଟି ଯାଉଛି, କାଟି ଯାଉଛି। ଚିକେନ ମସଲା ପଡି ଚାଲିଛି, ପଡିଗଲା। ତ ଆଉ କୋଉ ମସଲା ଅଛି ହାତରେ? କୋଉଟା କୋଉଟା ଏଇଟା?
ଆଉ ଗୋଟେ ଚିକେନ
ଚିକେନ ମସଲା।
ଚିକେନ ମସଲା ସବୁ ଡେକ୍ଚିରେ କଣ ପକଉଛୁ?
ଏଇ କାଶ୍ମୀର ଚିଲି ପଡ଼ିବନି।
କାଶ୍ମୀର ଚିଲି ପୁରା ଦେଇନଥିଲୁ, କଟା ଆଣିଥିଲା, ସେ କଟା ଆଉ ଦେଇଥିଲି ମୁଁ, କାଟିକି ଆଣିଲା, ସେ ପଡ଼ିବ। ଦେ ଦେ ଦେ, ପକା ପକା। ସବୁ ମସଲା ପଡ଼ିଯାଇଛି ଏକାଥରେ, ଦିଟା ଲେଖା ପକଉନୁ, ଗୋଟେ ଲେଖା।
ଖାଲି ଡାଲଚିନିଟା ରଖିଦେ, ଆଉ ସବୁ ଛାଡ଼ିଦେ।
ଡାଲଚିନି ପଡ଼ିଯାଇଛି ନା ରଖା ହେଇଛି?
ନା, ଡାଲଚିନିଟା ରଖିଦେ।
ଚାଲିଛି ଆମର ରଖା ହେଇଛି, ଏଇଟା ଲାଷ୍ଟକୁ ପଡ଼ିବ। ତ ଗୋଟେ ମସଲା ରହିଗଲା, ତ ସିଏ ବି ପଡ଼ିଯାଇଛି। ତ ଟିକେ ଘାଣ୍ଟି ଦେଇ ପାଣି ଟିକେ ଦେଇ ରଖିଦିଅ। ମୋର ତ ସାଧା ଆରମ୍ଭ ହେଇନି, ସାଧା ଆରମ୍ଭ ହେଲେ ଦେଖିବା। ତ ସାଧା ହେଲା ପର୍ଯ୍ୟନ୍ତ ଅପେକ୍ଷା। ଆଖି କଣ ପକୋଡ଼େ ପଡ଼ିଗଲା ରେ ଭାଇ। ସାଧା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଅପେକ୍ଷା କୁହ।
ଦି ଟଙ୍କି ରଖିଥିଲେ ହେଇଯିବ। କଣ ଲୋ ଲୋ କଣ କହନ୍ତି, ଲୋ ଫ୍ଲେମ୍ରେ 5 ମିନିଟ୍ ଏମିତି ରଖିବ। କାଠ ଏଥିରେ ଗୋଟେ ଲଗେଇଦେବା। ଏଇଟା ହବନି।
ତୁ ପୁରଉନୁ।
ଭାତ ରେଡି ହେଇଛି ଆମର। ସାଧା ଆରମ୍ଭ ହେଇନି, ସାଧା ଆରମ୍ଭ ହେଲେ ଭିଡ଼ିଓଟା ହବ। ତ ସାଧା ଆମର ପୋଟଳ ଖାଲି ଅଛି, ଆଉ କିଛି ନାହିଁ, ଖାଲି ପୋଟଳ। ତ ସେଇଟା ମୋ ପାଇଁ, ମୁଁ ତ ଆଇଁଷ ଖାଉନି, ମୋ ପାଇଁ ସାଧା। ତ ପୋଟଳ ହେଲା ବେଳେ ଦେଖିବା।
ହଉ, ନଡ଼ିଆ ରସ ପଡ଼ିଲା କଷାରେ, ନଡ଼ିଆ ରସ ପଡ଼ିଛି।
ପୋଟଳ।
ପୋଟଳଟା ଥୁଆ ହେଇଛି ସାଇଡରେ, କିଛି ସମୟ ପରେ ହେବ।
ମୁଁ ଖାଲି ପକେଇ ଦଉଛି।
ପୋଟଳ ଆଉ ଆଳୁ ପଡ଼ିଯାଇଛି। ତାପରେ କିଛି ସମୟ ପରେ
ସାଧାଟା ରେଡି ହେଇଯିବ ମୋରି ପାଇଁ ଖାଲି। ହେଲା, ସରିଗଲା ଟିକେ କହୁନୁ, ସାଧା ସରିଗଲା।
କହ କହ। ତ ସାଧା ସରିଗଲା।
ଏବେ
ପାତ୍ରକୁ କଢ଼ା ହବ। ତାର ପୁଣି ଚିକେନଟା ଟିକେ ବସିକି ଫୁଟିଲା ପରେ।
ହେଲା।
ମସଲା ଦିଆଯାଇଥିଲା।
ଡାଲଚିନି। ଆଚ୍ଛା।
ଏଇଟା ବସା।
ଏବେ ଚିକେନ ଆଉ ଥରେ ଟିକେ ବସିବ।
ଆଉ ପାଣି ଦବୁ ରେ?
ନା ନା, ବସଉନ, ଫୁଟିନି।
ଦେଖିଲୁ ପାଣି କେତେ?
ଦେଖୁନ, ଦେଖୁନ।
ଅଛି ପାଣି, ଘାଣ୍ଟିଲୁ।
ଘାଣ୍ଟି ଦେଇ, ଥରେ ଘାଣ୍ଟି ଦେଇକି ଫୁଟେଇ ଦେ ଗୋଟେ ବାରି।
ପାଣି।
ଦିଆ ପାଣି।
ଆଉ ଦିଆହବ।
ଜଲ୍ଦି।
ଏଇନେ ନୁହଁ, ଆଉ ଟିକେ ବସିବ ସେ।
ଉଷୁମ କରି ପାଣି ଦେବାଟା ଭଲ ହବ।
ତ ଚିକେନଟା ବସିବା ପାଇଁ ରେଡି ହେଇଗଲା ଆଉ ଟିକେ।
ମାରିଲେ ନେଇଯାଇଥାନ୍ତେ।
ଟେଷ୍ଟ ଟିକେ ଚାଲିଛି, ହେଇଛି ନା ନାହିଁ।
ପୁରା ରସ ଯୋଡ଼ିଏ ଖାଇଦେ।
ତ ଏବେ ଆମର ପରସିବା ଆରମ୍ଭ ହେଇଯାଇଛି, ପରସା ପରସି ଚାଲିଛି। ଏଠି ଦି ଜଣଙ୍କୁ ଦିଆ ହେଇନି। ମୋର ତ ସାଧା, ସାଧା ମୋର ଆସିନି, ସାଧା ଆସିବ।
ଆଉ ଟିକେ ଦେଖିବା ତ ପି।
ତା ସହିତ ଆମ ଦେବକୁ ଦେବା ଚାଲିଛି। ସମସ୍ତେ ତ ଦିଆ ସରିଯାଇଥିଲା, ଦେବୁର ଥିଲା, ଦେବକୁ ଦିଆହଉଛି। ତ ମୋର ସାଧା ଆମର ପୋଟଳ ପଳେଇ ମୋ ସାଧା ବାଟି ପୋଟଳ ପଳେଇ। ତ ସମସ୍ତେ ଖାଇବା ଆରମ୍ଭ କରିସାରିଲେଣି ତିନି ଜଣ। ଆଳୁ ମାଗିବ କହୁଛି, ଆଳୁ ଥାଉ, ଆଉ ଖାଇସାରିଲା ପରେ ମାଗିବ। ଝୋଳ ଆଉ ନାଇଁ ରେ, ଦେବୁ ଯୋଗୁ ଝୋଳ ସବୁ ପଳେଇଲା। ତୁ ନୁହଁ।
ଖାଏ ଖାଇନି, ଆଳୁ ଦଉଛୁ ଖାଲି।
ବଡ଼ଦେବୁ, ବଡ଼ଦେବୁ।
ଆଳୁ କାଇଁ ଦଉଛୁ?
ଆଳୁ ଆଳୁ ଖା।
ଆଳୁ ଦେନି, ତୁ କାଇଁ ଆଳୁ ଆଣି ଦଉଛୁ କହିଲୁ?
ଛାଡ଼ିଦେଲା ରେ।
ଥାଉ ଥାଉ, ରଖ, ତୁ ନିଜ ଦେ ଦେ ଦେବୁ ଦେ। ହଁ, ତମ ଆଇଁଷ କେମିତି ହେଇଛି? ତୁ ଚିକେନ କେମିତି ହେଇଛି?
ବଢିଆ ହେଇଛି।
ଦେବୁ ଦେବୁ, ଚିକେନ କେମିତି ହେଇଛି? ଭଲ ହେଇଛି?
ଝୋଳ କିଛି।
ମୋ ସାଧା ଦେଖିବା, ତା ଦେଖନ୍ତୁ କେତେ ପିସ୍ ହେଇଛି ତମର।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଲାଷ୍ଟକୁ ଦେଖନ୍ତୁ।
ତ ତମ ପାଇଁ କେତେ କେତେ ପିସ୍ ହେଇଛି?
ଏଇ ସେ
ମୋର ଖିଆ ସରିଲାଣି।
କଟା ଥିବ।
ତମ ପାଇଁ କେତେ ପିସ୍ ହେଇଛି?
ବାବୁ ଖାଇବା ଚାଲିଛି।
କେତେ ପିସ୍ ହେଇଛି କହୁନୁ? ଖାଇବା ଚାଲିଛି ଯେ ଖାଇବା କିଛି କହିପାରୁନି। ଖାଇବା ଆମର ଶେଷ ହେଇଯାଇଛି। ଏ ବାବୁଙ୍କର ସରିନି, ଟିକେ ଟିକେ ଚାଖି ଚାଖିରି ଖାଉଛନ୍ତି। ବଢ଼ିଆ ହେଇଛି। ତ ୟାଙ୍କର ସରିଯାଇଛି ସବୁତକ। ଏଇଥର ତ ସେ ଖାଉଛନ୍ତି, ଦେଖିଦେବା। ଓ ବଢ଼ିଆଟାରେ ସବୁ।
ଚାରି ଜଣଙ୍କ ପାଇଲେ ଏକୁଟିଆ ଖାଇବି।
ବଢ଼ିଆ ଆସିବା ତାଙ୍କ ସବୁ ସଫା
ଇଏ ତ ଆମ ସଫାସୁତୁରା ପିଲା ଆଉ।
ତାପରେ ସେ ବାବୁ ତ କିଛି ଖାଉନାହାନ୍ତି। ବାବୁ ଆମର କିଛି ଖାଉନାହାନ୍ତି।
ଚିକେନ ନେ ଦି ପିସ୍ ଖା, ଖାଉଥା ତୁ।
ତାଙ୍କ ସରିଯାଇଛି, ତାଙ୍କ ମନ ବୁଝିଲାନି ବୋଲି ଭାଇଙ୍କର ଯୋଉଟା ପିସ୍ ଦେଇଛନ୍ତି।
ପୁଣି ଦେଲି।
ଦି ପିସ୍ ଦେଇଛନ୍ତି ଖାଇବାକୁ।
ତ ସିଏ ତାଙ୍କ ଦାନ୍ତରେ କଣ ଲାଗିଯାଇଛି।
କଣ କୁହନ୍ତି?
ଚରି ଦେଇଛନ୍ତି ସବୁ ତକ।
ଚାରି ଜଣଙ୍କର ମାଲେ।
ଥୁଆ ହେଇଛନ୍ତି। ଏ ବି ଚାଲିଛି ଖାଲି ଭାତ ଏବଂ ଲୁଣ କଣ ପଳେଇଲା। ଆ ଲୁଣିଆ ହବ ତ ଜାଣିପାରୁନୁ ନା ତୋ ଥରେ ପକଉଛୁ ତ ଲୁଣ ପକେଇ ପକେଇ ଖାଇ ଦଉଛନ୍ତି, ଚରି ଦଉଛନ୍ତି। ଯଦି ଆମ ଏ ରୋଷେଇ ଭିଡ଼ିଓଟା ଭଲ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ସାଧା କି ଆଇଁଷ ଯେଉଁଟା ବି ଭଲ ଲାଗେ ତ କମେଣ୍ଟରେ ବତାନ୍ତୁ। Thank you, Jay Jagannath.